ଆମେ ସମସ୍ତେ ପୁରାଣରୁ ଜାଣିଛେ ଲଙ୍କା ଦହନ ବୀରବର ହନୁମାନ କରିଥିଲେ। ଏହା ଥିଲା ଲୋକାଚାରର କାହାଣୀ। ବାସ୍ତବ ପକ୍ଷରେ ଏହାର ଯଥାର୍ଥ ଉତ୍ତର ରଖିଥିଲେ ସ୍ୱୟଂ ମହାବୀର ହନୁମାନ। ସେ ହେଉଛନ୍ତି କରୁଣା ଓ ବିନମ୍ରତାର ପ୍ରତୀକ। ହନୁମାନ କିନ୍ତୁ କେତେବେଳେ ହେଲେ ନିଜେ ନିଜର କଥା କାହାକୁ କହୁନଥିଲେ। ସିଏ ଥିଲେ ପ୍ରଭୁ ସମର୍ପିତ ଆତ୍ମା। ଶ୍ରୀରାମଚନ୍ଦ୍ର ଥିଲେ ତାଙ୍କର ପ୍ରାଣ। ତେଣୁ ତାଙ୍କର ଅନେକ କଥା ଭଗବାନ ଶ୍ରୀରାମ ସେ ନ କହିଲେ ମଧ୍ୟ ଜାଣିପାରୁଥିଲେ। ତଥାପି ଭକ୍ତରାଜ ହନୁମାନଙ୍କ ପରୀକ୍ଷା ନେବା ପାଇଁ ଏକଦା ଶ୍ରୀରାମ ଚିନ୍ତା କରନ୍ତି। ଥରେ ହନୁମାନ ବାନର ସେନା ଭିତରେ ବସି ଗପ କରୁଥାନ୍ତି। ସେ ସମୟରେ ଭଗବାନ ଶ୍ରୀରାମଚନ୍ଦ୍ର ଚିନ୍ତା କଲେ, ହନୁମାନ ତ କେବେ ହେଲେ ନିଜ ନିଜର ଗୁଣଗାନ କରିବେ ନାହିଁ, ଆଜି ମୁଁ ହିଁ ତାଙ୍କୁ ପ୍ରଶଂସା କରିବି। ତାହେଲେ ବାନର ସେନା ତାଙ୍କର ପରାକ୍ରମ ବିଷୟରେ ଜାଣିପାରିବ। ଭଗବାନ ରାମଚନ୍ଦ୍ର କହିଲେ, ହନୁମାନ, ତୁମେ ଏତେ ବିଶାଳ ସମୁଦ୍ରକୁ ଗୋଟିଏ ଲମ୍ଫ ମାରି ଡେଇଁ ଯାଇଥିଲ, ଯାହାକୁ ଅନ୍ୟ କେହି କରିପାରିବେ ନାହିଁ। ସତରେ ତୁମର ଶକ୍ତି ଆଉ ସାମର୍ଥ୍ୟର ସୀମା ନାହିଁ। ହନୁମାନ କିନ୍ତୁ ବିନୟ ଭାବରେ କହିଲେ, ପ୍ରଭୁ, ମୋର କି ଶକ୍ତି କି ସାମର୍ଥ୍ୟ? ମୋତେ ତ ଆପଣଙ୍କର ନାମର ମୁଦ୍ରିକା ସମୁଦ୍ର ପାରି କରାଇ ନେଇଥିଲା। ପ୍ରଭୁ କହିଲେ, ଚାଲ ଠିକ୍ ଅଛି, ମୋର ମୁଦ୍ରିକା ତୁମକୁ ସମୁଦ୍ର ପାରି କରାଇ ଦେଇଥିଲା। ହେଲେ ଯେତେବେଳେ ତୁମେ ଲଙ୍କାରୁ ଫେରିଲ, ସେତେବେଳେ ତ ମୋର ମୁଦ୍ରିକା ତୁମ ସାଥିରେ ନଥିଲା। ସେତେବେଳେ କିଏ କେମିତି ତୁମକୁ ପାରି କରାଇ ଦେଲା? ହନୁମାନ ହସି ହସି ଉତ୍ତର ଦେଲେ, ପ୍ରଭୁ, ଆପଣଙ୍କର ବୋଧେ ମନେ ନାହିଁ, ହେଲେ ସେତେବେଳେ ମୋ ପାଖରେ ମାତା ଜାନକୀଙ୍କର ମଥାମଣି ଥିଲା। ସିଏ ହିଁ ମୋତେ ଏ ବିଶାଳ ସମୁଦ୍ରକୁ ପାରି କରେଇଦେଲା। ପ୍ରଭୁ ଶ୍ରୀରାମ କହିଲେ, ଲଙ୍କା ଦହନ ତ ତୁମେ କରିଥିଲ ନା? ତାହା ତୁମ ଶକ୍ତି ଆଉ ସାମର୍ଥ୍ୟର ପ୍ରଦର୍ଶନ ନୁହେଁ କି? ହନୁମାନ ପୁଣି କହିଲେ, ପ୍ରଭୁ, ମୁଁ କିଏ? ମୋର କି ଶକ୍ତି ଯେ ମୁଁ ଲଙ୍କା ଦହନ କରିପାରିବି? ଲଙ୍କା ଦହନ ତ କରିଥିଲା ଆପଣଙ୍କର ପ୍ରବଳ ପ୍ରତାପ, ଲଙ୍କେଶ୍ୱର ରାବଣର ପାପ ଆଉ ମାତା ଜାନକୀଙ୍କର ଅଭିଶାପ। ପ୍ରଭୁ ହନୁମାନଙ୍କୁ ଆଲିଙ୍ଗନ କରି କହିଲେ, ଧନ୍ୟ ତୁମେ କପିରାଜ, ଧନ୍ୟ ତୁମର ଭକ୍ତି। ଆଜି ତୁମେ ତୁମର ଯଶକୀର୍ତ୍ତିକୁ ତ୍ୟାଗ କରିଛ, ଆସନ୍ତା ସମୟ ତୁମର ଯଶକୀର୍ତ୍ତିର ଗୁଣଗାନ କରିବ। ଆମ ଧର୍ମ, ଆମ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମର ଭକ୍ତି ଓଡ଼ିଶା ଆଧ୍ୟାତ୍ମିକତାର ପରିଚୟ।